ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ମୁଣ୍ଡ ପକାଇକି ଗୋଟେ ବଢ଼ିଆ ଘାଣ୍ଟ, ଯେଉଁଟାକି ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିଥାଏ, ଏଇଟା ବନେଇବା ମଧ୍ୟ ସେତିକି ସହଜ। ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆଜି ଯେଉଁ ଘାଣ୍ଟ ତିଆରି କରିବା, ୟା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ବୁଟ ଡାଲି। ଏଠି ମୁଁ ବୁଟ ଡାଲି ଗୋଟେ କପ୍ ନେଇଛି, ତାକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। ଆଉ ଆମେ ନେବା ପରିବା। ପରିବାରେ ମୁଁ ଏଠି ନେଇଯାଇଛି ବାଇଗଣ, କଖାରୁ, ଆଳୁ, ଆଉ ମୁଁ ନେଇଛି ଟିକେ ଜହ୍ନି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେବେ। ଏଥିରୁ ଯଦି ଆପଣଙ୍କୁ କେଉଁଟା ପସନ୍ଦ ନୁହେଁ ନାହିଁ, ତାହେଲେ ଏଥିରୁ ବି ମଧ୍ୟ କାଢ଼ିପାରିବେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ଆଉ ଏ ପ୍ରେସର କୁକର୍ରେ ବୁଟ ଡାଲି ଦେଇଦେବା ଆଉ ପରିବାକୁ ଦେଇଦେବା। ତାପରେ ଗୋଟେ ଗ୍ଲାସ୍ ପାଣି ଏଠି ମୁଁ ଦେଇଛି। ଆପଣ ପାଣି ଏମିତି ଦେବେ ଯେମିତିକି ଏ ପରିବା ଆଉ ଡାଲି ଟିକେ ସିଝିଯିବ, ପୁରା ପାଣି ବହୁତ ପାଣିଆ ହେବନି। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ପ୍ରେସର କୁକର୍ରେ ମୁଁ 2ଟା ସିଟି ଦେଇଦେବି। ଏଠି ଆମେ ଯେଉଁ ପରିବା ଆଉ ଡାଲିକୁ ସିଝେଇବା ବେଳେ ଏଥିରେ ଲୁଣ ଦେଇଦେବା। ଲୁଣ ମୁଁ ଗୋଟେ ଚାମଚ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ମୁଁ ଏଇଠି ପ୍ରେସର କୁକରକୁ ବନ୍ଦ କରିକି 3ଟା ସିଟି ଦେଇଦେବି। ଏବେ ଚାଲନ୍ତୁ ଆମେ ତରକାରୀ ମସଲା ରେଡ଼ି କରିବା। ଏଇଠି ମୁଁ ଗୋଟେ ବଡ଼ କଡ଼େଇକୁ ଗରମ କରି ନେଇଛି, ଆଉ ଏଥିରେ ମୁଁ ଦେଇଦେଇଛି 3 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲରେ ନିଶ୍ଚିନ୍ତ ଏଇ ତରକାରୀଟାକୁ ବନାନ୍ତୁ, ଦେଖିବେ ଆପଣଙ୍କର ଏଇ ଘାଣ୍ଟଟା ବହୁତ ଟେଷ୍ଟ ଲାଗିବ। ଆଉ ଏଇଠି ମୁଁ ଗୋଟେ ଚାମଚ ଜିରା ଦେଇଛି। ଜିରା ଫୁଟିଗଲା ପରେ ଆମେ ନେଇଯିବା ଗୋଟେ ବଡ଼ ପିଆଜ, ତାକୁ ଟିକେ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ପିଆଜ ପକେଇକି ଆକୁ ଟିକେ ଫ୍ରାଏ କରିବା। ପିଆଜଟା ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଏଠି ଦେଇଦେବା ଗୋଟେ ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟା ଦେଇକି ଆକୁ ଟିକେ ଫ୍ରାଏ କରିନେବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ଆଉ ରହିବନି। ଏବେ ଏକୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ଆକୁ ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଟମାଟୋରେ ଟିକେ ଲୁଣ ଅଧ ଚାମଚ ନେବା, ଯେମିତିକି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ଆଉ ଗୋଟେ ମିନିଟ୍ ୟାକୁ ଫ୍ରାଏ କରିନେବା। ଏଇ ସମୟରେ ମୁଁ କ'ଣ କରିଛି ନା, ଏଇଟାକୁ କରେଇଟାକୁ ଟିକେ ଘୋଡ଼େଇ ନେଇଛି। ଏଇଟା ଘୋଡ଼େଇ ଦେଲେ କ'ଣ ହେବ, ଆମର ଏ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ଟମାଟୋ ଆମର ସଫ୍ଟ ହେଇଗଲାଣି। ଆମେ ଏଇଠି କିଛି ଶୁଖିଲା ମସଲା ଗୁଣ୍ଡା ଦେବା। ଶୁଖିଲା ମସଲା ଗୁଣ୍ଡାରେ ଆମେ ନେବା ଧନିଆ ଗୁଣ୍ଡା। ଧନିଆ ଗୁଣ୍ଡା ମୁଁ ଗୋଟେ ଚାମଚ ନେଇଛି, ଆଉ ନେଇଛି ଗୋଟେ ଚାମଚ ଚିକେନ୍ ମସଲା, ଆଉ ନେଇଛି ଗୋଟେ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର। କାଶ୍ମୀରୀ ମିର୍ଚ ପାଉଡ଼ର ଦେଲେ କଲର୍ଟା ଟିକେ ବଢ଼ିଆ ଆସିବ ଆଉ ବହୁତ ବି ରାଗ ହେଇନଥାଏ ଏଇଟା। ଆଉ ଏଠି ମୁଁ ଦେଇଦେଇଛି ଅଧ ଚାମଚ ଗରମ ମସଲା ଗୁଣ୍ଡ। ଏଇସବୁ ମସଲା ଗୁଡ଼ିକ ଦେଇକି ୟାକୁ ଟିକେ ଫ୍ରାଏ କରିବା। ଆଉ ଏଇ ସମୟରେ ମୁଁ 2 ଚାମଚ ପାଣି ଏଥିରେ ଦେଇଦେଇଛି, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ଆଉ ଏବେ ଦେଇଦେବା ଧନିଆ ପତ୍ର। ଆପଣ ମସଲାକୁ କଷିଲା ବେଳେ ଦେଖିବେ ଧନିଆ ପତ୍ର ଦେଇକି ଯଦି କଷେଇବେ ନା, ଯେଉଁ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ମୁଁ ଏଇଠି ନେଇଯାଇଛି 2ଟା ମୁଣ୍ଡ, ବଡ଼ ମାଛ ମୁଣ୍ଡ ମୁଁ ନେଇଛି, ସେ ମୁଣ୍ଡକୁ ଭାଜିକି ନେଇଛି। ଆଉ ମୁଁ ନେଇଛି 2 ପିସ୍ ମାଛ, 2 ପିସ୍ ମାଛକୁ ମଧ୍ୟ ଭାଜି ଦେଇଛି। ଏବେ ଏଇ ମାଛ ଭଜା ଗୁଡ଼ିକ ଦେଇକି ଏ ମସଲାରେ ଆମେ ୟାକୁ ଭଲକି ଫ୍ରାଏ କରିନେବା, ଯେମିତିକି ମାଛର ବାସ୍ନାଟା ଆଉ ରହିବନି, କଞ୍ଚା ବାସ୍ନାଟା। ୟାକୁ ଟିକେ ଭଲକି ଫ୍ରାଏ କରିଦେବା। ସେତିକି ବେଳେ ମୁଁ କ'ଣ କରିଛି, ମୁଣ୍ଡ ଗୁଡ଼ାକୁ ଯେଉଁ ଇଏରେ ଟିକେ ଛେଚିଲା ଭଳିଆ କରିଦେଇଛି, ଦାବି ଦାବି ଦେଇଛି, ଯେମିତିକି ତରକାରୀରେ ମିଶିଯିବ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ଆମର ଇଏ ପ୍ରାୟ ଫ୍ରାଏ ହେଇଗଲାଣି। ଆମର ଯେଉଁ ବାସ୍ନାଟା ଆସିବ ନା, ସେଇଥିରୁ ଆପଣ ଜାଣିପାରିବେ ଯେ ମାଛଟା ଭଲକି ଫ୍ରାଏ ହେଇଗଲାଣି। ଆମେ ଏଇ ସମୟରେ କ'ଣ କରିବା ନା, ଯେଉଁ ଡାଲି, ବୁଟ ଡାଲି ଆଉ ପରିବା ସିଝା କରିକି ରଖିଥିଲେ, ସେଇଟାକୁ ଏଇ ମାଛରେ ଦେଇଦେବା। ଏବେ ମୁଁ ଏଇଠି ସେଇ ତରକାରୀଟାକୁ, ସିଝା ତରକାରୀଟାକୁ ଏଇଠି ଦେଇଦେଇଛି। ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିକି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏଇ ଘାଣ୍ଟରେ ବହୁତ ପାଣି ଦେବାନି। ବହୁତ ପାଣି ଦେଲେ ଘାଣ୍ଟର ଟେଷ୍ଟଟା ଏତେ ଭଲ ଆସିନଥାଏ। ସେଥିପାଇଁ ଏକୁ ଆଉ ପାଣିଆ ବହୁତ ନ କରିକି ଟିକେ ମୋଟା ମୋଟା କରିକି ଏ ତରକାରୀଟାକୁ ଆମେ ବନେଇବା। ଏବେ ଆମର ଦେଖନ୍ତୁ, ଘାଣ୍ଟ ତରକାରୀ ଏକଦମ ରେଡ଼ି ହେଇଗଲାଣି। ଆପଣ ଏଇ ଘାଣ୍ଟକୁ ଭାତ ଆଉ ରୁଟି ସବୁଥିରେ ଖାଇପାରିବେ। ଆପଣ ଏହିପରି ଉପାୟରେ ଘାଣ୍ଟ ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କର ତରକାରୀ ବହୁତ ହି ବଢ଼ିଆ ବନିବ। ଆପଣଙ୍କର ଘାଣ୍ଟ ତରକାରୀ କେମିତି ବନିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।